ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାଣବସା ଗୁରୁବାର ଏବେ ଆରମ୍ଭ ହେଇଯାଇଛି ବି, ମାର୍ଗଶିର ମାସ ଆରମ୍ଭ ହେଇଯାଇଛି। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଗୁରୁବାର। ଆଉ ସେଇ ଗୁରୁବାରକୁ ସବୁ ମହିଳାମାନେ ଅପେକ୍ଷା କରିଥାନ୍ତି, କାରଣ ସମସ୍ତେ ଚାହାନ୍ତି ମା ତାଙ୍କ ଘରେ ରୁହନ୍ତୁ, ତାଙ୍କ ଘରେ ବାସ କରନ୍ତୁ, ଯାହାଦ୍ୱାରା ତାଙ୍କର ସବୁ ଦୁଃଖ କଷ୍ଟ ଲିଭିଯାଉ, ମେଣ୍ଟିଯାଉ। ତ କିନ୍ତୁ ଏଇ ମାଣବସା ଗୁରୁବାରରେ ମାଆଙ୍କୁ ଭୋଗ ଲଗାଯାଏ ଆଉ ମାଆଙ୍କର ସବୁ ପ୍ରିୟ ଜିନିଷ ମଧ୍ୟ ଅର୍ପଣ କରାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୁଁ ମାଣବସା ପ୍ରତ୍ୟେକ ଗୁରୁବାର ହେଉ କି ମାଣ ବସେଇବା ଦିନ ମଧ୍ୟ କ'ଣ ଭୋଗ ଲଗେଇବି? ଯେଉଁମାନେ ନୂଆ ନୂଆ ବାହା ହେଇକିନା ଆସିଥିବେ, ଏକୁଟିଆ ରହୁଥିବେ, କ'ଣ ଲଗେଇବି, କେମିତି ଭୋଗ ଲଗେଇବି, କେଉଁ ପ୍ରହରରେ ଲାଗିବ, ଭୋଗ ତିଆରି କରିବାର କ'ଣ ନିୟମ ଅଛି, ସେମାନେ ଜାଣିନଥିବେ। ତ ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଫାଷ୍ଟ ହେଉଛି ଭୋଗ ତିଆରି କରିବାର କ'ଣ ନିୟମ ରହିଛି, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ମାଣବସାର ଯେଉଁ ଭୋଗ ଆମେ ବାହାର ଲୋକଙ୍କୁ, ଯେଉଁଟା ଆପଣ ଭୋଗ ତିଆରି କରିଥିବେ, ମାନେ ଭୋଗ ତିଆରି କରିନଥିବେ, ଯେଉଁଟା ମାଆଙ୍କୁ ପାଖରେ ଭୋଗ ଲାଗିଥିବ, ଯେଉଁଟା ତିଆରି କରିଥିବେ ସେଇଟା ଆପଣ ବାଣ୍ଟି ପାରିବେ, କିନ୍ତୁ ଯେଉଁଟା ଆପଣ ଭୋଗ ମାଆଙ୍କୁ ଲଗେଇଥିବେ, ମାଆଙ୍କୁ ଅର୍ପଣ କରିଥିବେ, ସେ ଭୋଗ ତ ଆପଣ ନିଜେ ହିଁ ଖାଇବେ, ଆପଣ ପରିବାର ଲୋକ ଖାଇବେ, ବାହାର ଲୋକଙ୍କୁ ଆପଣ ଭୋଗ ଦିଆଯାଏ ନାହିଁ କି ଦେବେ ନାହିଁ। କାରଣ ଏମିତି କଲେ ମା ଆପଣଙ୍କ ଘରୁ ତାଙ୍କ ଘରକୁ ଚାଲିଯିବେ, ଏଇଟା ପୁରୁଣା ପ୍ରଥା ରହିଛି। ତ ତେଣୁକରି ଆପଣ ବାହାର ଲୋକଙ୍କୁ ଭୋଗ ଅର୍ପଣ କରନ୍ତୁ ନାହିଁ। ତା ସହିତ ବାହାଘର ପରେ ଝିଅ ମଧ୍ୟ ସେଇ ଭୋଗ ଖାଇପାରିବ ନାହିଁ। ଏଇଟା ରହିଲା ଫାଷ୍ଟ ଯେଉଁ ନିୟମ ଯେ ଆପଣ ସମସ୍ତେ ଜାଣିଥିବେ। ଆଉ କ'ଣ ରହିଛି ଦେଖନ୍ତୁ ନିୟମ। ଭୋଗ ଯେତେବେଳେ ଆପଣ ତିଆରି କରୁଛନ୍ତି, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ଚୁଲିରେ ଆପଣ ତିଆରି କରିବେ ସେଇ ଚୁଲି ଯେମିତି ପିଆଜ ରସୁଣ କି ଆମିଷ ହେଇନଥିବ। ସେମିତି ଯଦି ଚୁଲି ଆପଣଙ୍କ ପାଖରେ ରହୁଛି, ତାହେଲେ ସେଇ ଚୁଲିରେ ତିଆରି କରନ୍ତୁ। କିନ୍ତୁ ଆମେ ଆଜିକାଲି ତ ଆମେ ସମସ୍ତେ ବାହାରେ ରହୁଛେ, ତ ଆମର ଚୁଲି ତ ଗୋଟିଏ ରହୁଛି ଯେଉଁଥିରେ ଆମେ ପିଆଜ ରସୁଣ ସହିତ ଆମିଷ କରୁଛେ। ତେଣୁକରି ଆମେ କ'ଣ କରିବା, ତ ସେଇ ପରିସ୍ଥିତିରେ ଆମେ କ'ଣ କରିବା, ବୁଧବାର ଦିନ ରାତିରେ ଯେତେବେଳେ ଆମେ ସଫାସଫି କରୁଛେ, ଆମର ଯେତେବେଳେ ଖାଇବା ପିଇବା ସବୁ ସରିଯାଉଛି, ତ ଆମେ ଯେତେବେଳେ ପୋଛା ଧୁଆ କରୁଛେ, ତ ସେଇ ସମୟରେ ଆପଣ କ'ଣ କରିବେ, ଗୋବର ପାଣିରେ ଚୁଲିକୁ ଭଲ ଭାବରେ ଧୁଅନ୍ତୁ, ପୋଛନ୍ତୁ। ଯେମିତିକି ଗୋବର ପାଣି, ଗୋବର ହେଉଛି ପୁରା ଶୁଦ୍ଧ, ଠିକ୍ ଅଛି, ମାନେ ସେ ପରିବେଶକୁ ଯେମିତି ଶୁଦ୍ଧ କରେ, ତ ସେମିତି ମାନେ ସେ ଗୋଟେ ଶୁଦ୍ଧ ଜିନିଷ। ଯେମିତି ଗଙ୍ଗାଜଳ ଆମର ଶୁଦ୍ଧ, ଗଙ୍ଗାଜଳ ପଡ଼ିବା ଦ୍ୱାରା ଆମର ସବୁ ସ୍ଥାନ ମାନେ ପାପରୁ ମାନେ ସେଇଟା ପୁଣ୍ୟ ହେଇଯାଏ। ତ ସେହିପରି ଗୋମୟ ଏମିତି ଗୋଟେ ଜିନିଷ, ତ ଠାକୁରଙ୍କର ଏତେ ବଡ଼ ଗୋଟେ ମାନେ ସେ ଆପଣଙ୍କୁ ଆଶୀର୍ବାଦ କହିପାରନ୍ତି। ତ ଆମ ପାଖରେ ଯଦି ରହୁଛି, ତ ଆପଣ କ'ଣ କରିବେ, ସେଇ ଗୋମୟରେ ସେ ଚୁଲି ଆପଣଙ୍କ ଯାହା ବି ଗ୍ୟାସ୍ ରହୁଛି, ତ ଆପଣ ଭଲ ଭାବରେ ପୋଛନ୍ତୁ, ପୁରା ଧୁଆଧୁଇ କରନ୍ତୁ, ଯେମିତି ଇଏ ହେଇନଥିବ। ସେକେଣ୍ଡ କଥା ହେଉଛି ଚୁଲି ତ ଗଲା, ଯେଉଁମାନଙ୍କ ଘରେ ବାସନକୁସନ ହେଉଛି, ଦେଖନ୍ତୁ ଯାହାର ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ବାସନକୁସନରେ ଆମିଷ ହେଉନଥିବ କି ପିଆଜ ରସୁଣ ହେଉନଥିବ, ତ ସେଇ ବାସନ ଗୋଟିଏ ରଖନ୍ତୁ କି ଦୁଇଟା ରଖନ୍ତୁ, ସେଇଟା ଜୀବନ ସାରା ନିଅନ୍ତୁ ଯେ ଏଇ ବାସନ ମୁଁ ଖାଲି ଜଷ୍ଟ ପୂଜା ସମୟରେ ବାହାର କରିବି ଆଉ ପୂଜା ସମୟରେ ହିଁ ପ୍ରସ୍ତୁତ କରିବି ମାଆଙ୍କର ଭୋଗ। ତ ଏହିପରି ଭାବରେ କରନ୍ତୁ। ଯଦି ସେମିତି ବି ଆପଣଙ୍କ ପାଖରେ ସେମିତି କିଛି ବାସନ ରହୁନାହିଁ, ଯେମିତିକି ଆପଣ କେବଳ ମାଆଙ୍କ ପାଇଁ ପୂଜା ସମୟରେ ଲଗେଇବେ, ତାହେଲେ ସେଇ ପରିସ୍ଥିତିରେ ମୁଁ କେବଳ ଆପଣଙ୍କୁ କହିବି ଆପଣ ଚେଷ୍ଟା କରନ୍ତୁ ସେମିତି କରିବା ପାଇଁ। ତଥାପି ଯଦି ହେଇପାରୁନାହିଁ, କେବଳ ଏତିକି କହିବି, ତ ଯେମିତି ଆପଣ ଚୁଲି ଗୋମୟରେ ସଫା କରୁଛନ୍ତି, ଗୋବର ପାଣିରେ ମାନେ ଧୁଆ ପୋଛା କରୁଛନ୍ତି, ସେମିତି ସେଇ ବାସନ ଯେଉଁଥିରେ ଆଟଲିଷ୍ଟ ଆମିଷ ହେଇନଥିବ, ଯେଉଁଟା ଖାଲି ପିଆଜ ରସୁଣ କରୁଛନ୍ତି, ତ ସେଇ ବାସନରେ ଆପଣ ଗୋମୟରେ ପୁରା ଭଲ ଭାବରେ ସଫାସଫି କରନ୍ତୁ। ତାପରେ ତା ଗୋବର ପାଣିରେ ଆଗେ ତାକୁ ପୁରା ଭଲ ଭାବରେ ଯେଉଁ ଆପଣ ମଜାମଜି କରନ୍ତୁ, ତାପରେ ସାବୁନରେ ମଜାମଜି କରିସାରିଲା ପରେ ତାକୁ ଧୋଇକରି ରଖନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିବି ସବୁବେଳେ ଅଲଗା କିଛି ବାସନ ରଖନ୍ତୁ, ଯେଉଁ ବାସନ କେବଳ ମାଆଙ୍କ ପାଇଁ ଆପଣ ବ୍ୟବହାର କରିବେ। ଏଇଟା ରହିଲା କଥା। ତ ଦୁଇଟା କଥା, ବାସନକୁସନ କଥା ମୁଁ ଆପଣଙ୍କୁ କହିଦେଲି, ଚୁଲି କଥା ମଧ୍ୟ କହିଦେଲି। ତ ଭୋଗ କେମିତି କରିବେ ଏବେ ରହିଲା ଭୋଗ। ଆପଣ ଯେତେବେଳେ ଭୋଗ ତିଆରି କରୁଛନ୍ତି, ଭୋଗ ତିଆରି କରିସାରିଲା ଭୋଗ ତିଆରି କରିସାରିଲା ପରେ ଆପଣ ଭୋଗକୁ ସେଇ ସ୍ଥାନରେ ରୋଷେଇ ଘରେ ରଖନ୍ତୁ ନାହିଁ। ଆଗେ ମାଆଙ୍କ ପାଇଁ ଭୋଗ ବାହାର କରିକିନା ରଖିଦିଅନ୍ତୁ, କାରଣ ତା'ର ବାସ୍ନା ଆଉ କାହା ଆଉ କିଏ ଶୁଙ୍ଘିବା କି ଆପଣ ଶୁଙ୍ଘିବା ଖରାପ। ତ ତେଣୁକରି ଆପଣ ବାସ୍ନା ହେବା ପୂର୍ବରୁ ମାଆଙ୍କ ଭୋଗ ଆପଣ ଅଲଗା କରିଦିଅନ୍ତୁ। ଠିକ୍ ଅଛି। ତ ଏଇଟା ହେଉଛି ଭୋଗ ତିଆରି କରିବାର ନିୟମ। ଏବେ ମାଣବସାରେ କ'ଣ ମାନେ କେଉଁ ପ୍ରହରରେ କ'ଣ ଭୋଗ ଲାଗେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମାଣବସା ଗୁରୁବାର ଦିନ ଆପଣ ପ୍ରତି ଯେଉଁଦିନ ମାଣ ବସଉଛନ୍ତି କି ପ୍ରତି ଗୁରୁବାରରେ କି ମାଣବସା ଦିନ ମାନେ ଗୁରୁବାର ଦିନ ମାଣ ଯେଉଁଦିନ ବସଉଛନ୍ତି, ତ ସେଥରକ ଆମ 3 ପ୍ରହର ପୂଜା କରାଯାଏ। 3 ପ୍ରହରରେ ଭୋଗ ଲାଗେ। ପ୍ରଥମ ପ୍ରହର ହେଉଛି ବ୍ରହ୍ମ ମୁହୂର୍ତ୍ତରେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବ ତା ପୂର୍ବରୁ ଆପଣଙ୍କୁ ଭୋଗ ଲଗେଇବାର ଅଛି। ଦ୍ୱିତୀୟ ପ୍ରହର ହେଉଛି 12ଟାରୁ 1, 1:30 ଭିତରେ, ତାଠାରୁ ଲେଟ୍ କରନ୍ତୁ ନାହିଁ। ଦ୍ୱିତୀୟ ପ୍ରହର ଆପଣଙ୍କ 12ଟାରୁ 1:30 ମଧ୍ୟରେ ଲଗାନ୍ତୁ। ତୃତୀୟ ପ୍ରହର ହେଉଛି ସନ୍ଧ୍ୟା ପୂର୍ବରୁ। ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଭୋଗ ଲଗେଇକିନା ଉଦଯାପନ କରିବାର ଅଛି, ତ ମାଣ ଉଜେଇବାର ଅଛି। ତେଣୁକରି ସନ୍ଧ୍ୟା ପୂର୍ବରୁ ମିନିମମ୍ 4ଟାରୁ 5ଟା କି 3:30ରୁ, ଆଜିକାଲି ସନ୍ଧ୍ୟା ଜଲ୍ଦି ହେଇଯାଉଛି, ତ 5ଟା ପୂର୍ବରୁ ଆପଣ କରିଦିଅନ୍ତୁ। 4ଟାରୁ 5ଟା କି 3:30, 3:45ରୁ 5ଟା ଭିତରେ, 4:30 ଭିତରେ ଆପଣ ତୃତୀୟ ପ୍ରହରର ଭୋଗ ଲଗେଇ ପାରିବେ। ପ୍ରଥମ ପ୍ରହରରେ ଆପଣ କ'ଣ ଭୋଗ ଲଗେଇବେ? ପ୍ରଥମ ପ୍ରହରରେ ଆପଣ 10 ପ୍ରକାର ଫଳ ସହିତ ପଣା ଭୋଗ ଲଗେଇବେ, କାରଣ 10 ହେଉଛି ମାଆଙ୍କୁ ଅତି ପ୍ରିୟ। ଯେମିତିକି ଆମର ଦଶମୀ ତିଥି ପଡ଼ୁଛି, ଦଶମୀ ତିଥି ମାଆଙ୍କୁ ପ୍ରିୟ। ଏବେ ଦେଖନ୍ତୁ, ମାଣବସାଟା 2ଟା ଗୁରୁବାର ଆପଣ ଯେଉଁଟା ପଡ଼ୁଛି, ଫାଷ୍ଟ ଗୁରୁବାର ଆଉ ଶେଷ ଗୁରୁବାର ଦଶମୀ ତିଥିରେ ହିଁ ପଡ଼ୁଛି, ନବମୀ ଯାଇକିନା ଦଶମୀ ତିଥିରେ ପଡ଼ୁଛି। ତ ମାଆଙ୍କୁ ଦଶମୀ ତିଥି ବହୁତ ପସନ୍ଦ, 10 ବହୁତ ପସନ୍ଦ। ତ ସେଦିନ ଆପଣ 10 ପ୍ରକାର ପ୍ରଥମ ପ୍ରହରରେ 10 ପ୍ରକାର ଫଳ ଭୋଗ ଲଗେଇ ପାରିବେ। ତା ସହିତ ପଣା ଭୋଗ ଲଗାନ୍ତୁ, କାରଣ ପଣା ଭୋଗ ମାଆଙ୍କୁ ବହୁତ ପ୍ରିୟ, ତେଣୁକରି ପଣା ଭୋଗ ଲଗାନ୍ତୁ। ପଣା ଭୋଗରେ ଆପଣ 10 ପ୍ରକାର ଜିନିଷ ପକେଇକି ଭୋଗ ଲଗେଇବେ, ଯେମିତିକି କଦଳୀ, କ୍ଷୀର, ଛେନା, ଦହି, କର୍ପୂର, ଗୁଡ଼, ନଡ଼ିଆ, ଘିଅ, ଆପଣଙ୍କ ମହୁ। ତ ଏହିପରି ଭାବରେ ପଣା ଆପଣ ମାନେ ସବୁ ମିଶେଇ କରି ଆପଣ ଭୋଗ ଲଗେଇ ପାରିବେ। 10 ପ୍ରକାର ଦ୍ରବ୍ୟରେ ଆପଣ ପଣା ଭୋଗ ଲଗେଇ ପାରିବେ। ଦ୍ୱିତୀୟ ପ୍ରହରରେ ଆପଣ କ'ଣ ଭୋଗ ଲଗେଇ ପାରିବେ? ଦେଖନ୍ତୁ, କିଛିଟା ଘରେ ପ୍ରତି ଗୁରୁବାର କିଛି କିଛି ଭୋଗ ଦିଅନ୍ତି, ଯେମିତିକି ଅନ୍ନ ଭୋଗ ସହିତ ପିଠା ଭୋଗ କି କ୍ଷୀରି ଭୋଗ, ତ ଏହିପରି ଭାବରେ କରନ୍ତି। ଆଉ କେତେ ଜଣଙ୍କ ଘରେ ଏକାଥରେ ମାନେ ମାଣବସା ଦିନ ସବୁ ଏକାଥରେ ଭୋଗ ଲଗାନ୍ତି। ତ ସେଇଟା ଆପଣଙ୍କ ନିଷ୍ପତ୍ତି। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଭୋଗ ଲାଗିପାରିବ ଆପଣଙ୍କର। ଦେଖନ୍ତୁ, ଯେହେତୁ ସେ ଅନ୍ନର ଦେବୀ, ତ ଅନ୍ନପୂର୍ଣ୍ଣା ସିଏ, ତ ତେଣୁକରି ଆପଣ ସେଦିନ କ୍ଷୀରି, ଖେଚୁଡ଼ି ଭୋଗ ଲଗେଇ ପାରିବେ, ଦହି ପଖାଳ କରିପାରିବେ, ଆପଣ ଦହି ଭାତ କରିପାରିବେ, ହଳଦିଆ ଭାତ କରିପାରିବେ, ବୁଢ଼ା ଚକୁଳି, ଚକୁଳି, ବିରି ବରା, ଆପଣଙ୍କର ଚିତଉ ପିଠା, ଛୁଞ୍ଚି ପତ୍ର, କାକେରା, ମଣ୍ଡା ପିଠା, କଦଳୀ ଭଜା, ସୋରିଷ ଶାଗ ଭଜା, ମାଲପୁଆ, ଡାଲମା। ଆଉ ଡାଲମା ଯେଉଁଟା କରିବେ ଆପଣ 10ଟା ପରିବା ମଧ୍ୟ ପଡ଼ିବ ସେଇ ଡାଲମାରେ। ତ ଦହି ପଖାଳ, ତ ଏଇସବୁ ଆପଣ ଚାହିଁବେ ଯଦି ଟମାଟର ଖଟା, ଆପଣଙ୍କ ଖୁସି। ଆପଣଙ୍କୁ ମେନ୍ ମେନ୍ ଜିନିଷ କହିଦେଲି କ'ଣ କ'ଣ ଲାଗେ। ତ ଚକୁଳି ପିଠା ଯେମିତି ହେଲେ ଆପଣ କରିବେ, ବୁଢ଼ା ଚକୁଳି ଆଉ ବିରି ବରା ଯେମିତି ହେଲେ କରନ୍ତୁ। ତ ଏଇସବୁ ଆପଣ ଦ୍ୱିତୀୟ ପ୍ରହରରେ ଆପଣ କରିପାରିବେ। ତୃତୀୟ ପ୍ରହରରେ ଆପଣ କ'ଣ ଭୋଗ ଲଗାଇବେ? ତୃତୀୟ ପ୍ରହରରେ ଆପଣ ସେଇ ପଣା ଭୋଗ ଲଗାଇବେ। ଆଉ ଥରେ ପଣା ବନେଇବେ 10 ପ୍ରକାର ଦ୍ରବ୍ୟ ପକାଇ। ତ 10 ପ୍ରକାର ଦ୍ରବ୍ୟ ପକାଇ ଆପଣ ପଣା ଭୋଗ ପକାଇ ଆପଣ ପଣା ପ୍ରସ୍ତୁତ କରିବେ, ଆଉ ସେଇ ପଣା ଆପଣ ଭୋଗ ଲଗେଇ ପାରିବେ ସନ୍ଧ୍ୟା ପୂର୍ବରୁ। ତ ଏଇଟା ରହିଲା ଭୋଗ। ତ ଭୋଗ ଆପଣ କରିସାରିଲା ପରେ ଆପଣ ଯାହା ଯେତେବେଳେ ମାଆଙ୍କୁ ଭୋଗ ଅର୍ପଣ କରିବେ, ତ କଞ୍ଚା ଘିଅ ଆପଣ ତା ଉପରେ ଟିକେ ପକାଇବେ, କାରଣ ପ୍ରସାଦ ଉପରେ କଞ୍ଚା ଘିଅ ପକାଇଲେ ମାଆଙ୍କୁ ବହୁତ ପସନ୍ଦ। ତ ଆପଣ କଞ୍ଚା ଘିଅ ପକାଇବେ। ତା ସହିତ ଆପଣଙ୍କର ଗୋଟେ ଜିନିଷ ରହୁଛି, ଆପଣ ଯେକୌଣସି ଯେଉଁ କ୍ଷୀରି କରୁଛନ୍ତି କି ଖିଚୁଡ଼ି କରୁଛନ୍ତି, ତା ସହିତ ଭଜା କରୁଛନ୍ତି, ତ ମଣ୍ଡା ପିଠା, କାକରା ଛାଣୁଛନ୍ତି, ତ ସେଇ ସବୁକୁ ଆପଣ ରିଫାଇନ୍ ତେଲରେ କି ଅଲଗା କୌଣସି ତେଲରେ ଛାଣନ୍ତୁ ନାହିଁ କି ଅଲଗା କିଛି ଘିଅରେ ଛାଣନ୍ତୁ ନାହିଁ। ଖାଲି କେବଳ ଗୁଆ ଘିଅରେ ଆପଣ ତିଆରି କରନ୍ତୁ। ଆପଣ ଅଳ୍ପ ହଉ ପଛେ ମାଆଙ୍କ ପାଇଁ। ତ କାକରା ପିଠା ଆପଣ ଗୁଆ ଘିଅରେ ଛାଣିଦେବେ। ଆଉ ଆପଣ ଯଦି କଦଳୀ ଭଜା କରୁଛନ୍ତି କି ସୋରିଷ ଶାଗ ଭଜା କରୁଛନ୍ତି କି ଡାଲମାଟା ଛୁଙ୍କ କରୁଛନ୍ତି, ସବୁଥିରେ ଗୁଆ ଘିଅରେ କରିବେ।
ଆପଣ ବିଲକୁଲ ରିଫାଇନ୍ ତେଲର ୟୁଜ୍ କରିବେ ନାହିଁ, ବ୍ୟବହାର କରିବେ ନାହିଁ। ତା ସହିତ ଆପଣ ଚିନି ବଦଳରେ ଗୁଡ଼ ଆଉ ମିଶ୍ରି ୟୁଜ୍ କରିପାରିବେ, କାରଣ ଚିନି ଅପେକ୍ଷା ଗୁଡ଼ ମିଶ୍ରି ବହୁତ ଭଲ, ମାନେ ଶୁଭ। ତ ତେଣୁକରି ଆପଣ ଗୁଡ଼ ଆଉ ମିଶ୍ରି ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଏଇଟା ରହିଲା। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଭୋଗ କେମିତି କ'ଣ କରିବେ। ଦେଖ, ଭୋଗ କରିସାରିଲା ପରେ ପ୍ରଥମେ କାହା ମାନେ କେଉଁଠି ପ୍ରଥମେ ପୂଜା ହେବ? ତ ଆଗେ ପ୍ରଥମେ ଆପଣ ଯେଉଁ ଚୁଲିରେ, ଆପଣ ଯେଉଁଠି ଏବେ ଗ୍ୟାସ୍ରେ ଆପଣ ସବୁ ରୋଷେଇ, ଆମର ସବୁ ରୋଷେଇ ହେଉଛି, ତ ସେଇ ଗ୍ୟାସ୍ ପାଖରେ ଅଗ୍ନି ଦେବତାଙ୍କ ନାମରେ ଆପଣଙ୍କର ଆପଣ ପୂଜା କରିବେ, ସେଇଠି ଅଗ୍ନି ଦେବତାଙ୍କୁ ଭୋଗ ଲଗେଇବେ। ତାପରେ ଆପଣ କ'ଣ କରିବେ? ମାଆଙ୍କ ପାଖରେ ଭୋଗ ଲଗେଇବେ। ମାଆଙ୍କ ପାଖରେ ଭୋଗ ଲଗେଇବା ସହିତ ଆପଣ କଳସକୁ ଭୋଗ ଲଗେଇବେ, ଅନ୍ୟ ଦେବଦେବତାଙ୍କୁ ମଧ୍ୟ ଭୋଗ ଲଗେଇବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଆପଣ ବାଢ଼ିଥିବେ, ତ ଭୋଗ ଲଗେଇବେ। ଆଉ ତା ସହିତ ଆପଣ ତୁଳସୀ, ମା ତୁଳସୀ ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଭୋଗ ଲଗେଇବେ। କିନ୍ତୁ ତୁଳସୀ ଆଉ ସୂର୍ଯ୍ୟ ଦେବତାଙ୍କୁ ଅନ୍ନ ଭୋଗ ଲାଗେ ନାହିଁ, ତେଣୁକରି ଆପଣ ପିଠା କି ଭଜା ଯଦି କରୁଛନ୍ତି, ପିଠା ଏଇସବୁ ଆପଣ ଭୋଗ ଲଗେଇବେ। ପିଠା, ଚକୁଳି ପିଠା, ବିରି ବରା, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, କାକରା, ଏଇସବୁ ଆପଣ ତୁଳସୀ, ମା ତୁଳସୀ ଆଉ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗେଇ ପାରିବେ, କିନ୍ତୁ ଅନ୍ନ ଭୋଗ ସେଦିନ ଲାଗିବନି। ତାପରେ ଆପଣ ବାରି ପଛପଟ ଯଦି ଅଛି, ବାରି ପଛପଟେ ମଧ୍ୟ ଆପଣ ଭୋଗ ଲଗେଇ ପାରିବେ। ଏହିପରି ଭାବରେ ଆପଣ ମାଣବସା ଗୁରୁବାର ଦିନ ଭୋଗ ପ୍ରସ୍ତୁତ କରନ୍ତୁ। ତା ସହିତ ଭୋଗ ଏଇ ଏଇ ସ୍ଥାନରେ ଏଇ ସମୟରେ ଆପଣ ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।